ଜମିବାଡ଼ି ବିବାଦକୁ କେନ୍ଦ୍ର କରି ରକ୍ତମୁଖା ପୁତୁରାର ଛୁରାମାଡ଼। ଦେଢ଼ଶୁରର ଠେଙ୍ଗାମାଡ଼ରେ ଦୁଇ ଯା ଗୁରୁତର। ବରଗଡ଼ର ଲଇମୁରା ଥାନା ରାଇତାଳ ଗାଁରେ ଘଟିଛି ଏ ଘଟଣା। ପୁତୁରା ଏବଂ ଦେଢ଼ଶୁରର ଛୁରା ଏବଂ ଠେଙ୍ଗାମାଡ଼ରେ ଦୁଇ ଦୁଇ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ଜଣେ 9 ବର୍ଷର ଶିଶୁକନ୍ୟା ମଧ୍ୟ ଆହତ ହୋଇଛନ୍ତି। ରାଇତାଳ ଗାଁର ଗଙ୍ଗାଧର ବେହେରାଙ୍କର ସ୍ତ୍ରୀ କବିତା ବେହେରାଙ୍କ ସହିତ ବଡ଼ଯା ଜୟନ୍ତୀ ବେହେରା ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ଜୟନ୍ତୀଙ୍କ ପୁଅ ବିସ୍ମୟ ବେହେରା ଏକ ଛୁରୀରେ କବିତାଙ୍କୁ ଆକ୍ରମଣ କରିଥିଲେ। ଏ ସମୟରେ ଜୟନ୍ତୀଙ୍କ ସ୍ୱାମୀ ଜଗବନ୍ଧୁ ଏକ ଠେଙ୍ଗା ସାହାଯ୍ୟରେ କବିତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ଲଇମୁରା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ଆହତ ପରିବାର।
ପିଡ଼ି ଦେଇଛନ୍, ପିଡ଼ିକି ତାକୁ ଆସିକି ଠେଙ୍ଗା ବାଟେ ପିଡ଼ିକିରି ବାହାରି ମୋ ଜେଠାଣୀକି ଡାକିଲେ, ଆସ ଆଉ ମୋତେ ମାରି ଦଉଛନ୍, ମାରି ଦଉଛନ୍ କହିଲେ। ମୋ ଜେଠାଣୀ ଛଡ଼େଇକି ଆସିଲେ, ତାକେ କାଟି ଦେଇଛନ୍ ତମେ ଛୁରୀ ବାଟିଆ ହାତଟା କାଟି ଦେଇଛନ୍। ତାକୁ ଜୋର ମାଡ଼ ହେଇଛି, ମୁଣ୍ଡରେ ବାଜି ଦେଇଛି, ହାତରେ, ପିଠିରେ, ତାଙ୍କ ବି ସବୁଆଡ଼େ ଫୁଲି ଯାଇଛି। ପୋଲିସକୁ କୁହାହେଇଛି ତ କ'ଣ କ'ଣ କରୁଛନ୍ତି କେଜାଣି।